ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସୁଜିତ କୁମାର ଏକ୍ସକ୍ଲୁସିଭଲି ଆମ ସହିତ ସାମିଲ ହେଉଛନ୍ତି। ସୁଜିତ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ ଯେ ଆପଣ ବିଜୁ ଜନତା ଦଳ ସାଂସଦ ଭାବେ 2020ରେ ନିର୍ବାଚିତ ହେଇଥିଲେ, ଅନେକ ପ୍ରସଙ୍ଗ ମଧ୍ୟ ଦିଲ୍ଲୀରେ ଆପଣ ଉଠେଇଛନ୍ତି। ହଠାତ୍ ଏମିତି କ'ଣ ହେଲା ଯେ ଆପଣ ବିଜୁ ଜନତା ଦଳ ସହିତ ସମ୍ପର୍କ ଛିନ୍ନ କଲେ ଆଉ ଇସ୍ତଫା ଦେଲେ ଆଉ ଭାରତୀୟ ଜନତା ପାର୍ଟିରେ ମିଶିଗଲେ?
ଦେଖନ୍ତୁ, ମୁଁ ଯୋଉ ସୁଯୋଗ ପାଇଛି ରାଜ୍ୟସଭାକୁ ଯିବା ପାଇଁ, 2020ରେ ଓଡ଼ିଶାରୁ ନିର୍ବାଚିତ ହେଇକି ଯାଇଛି, ସେଥିପାଇଁ ମୁଁ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଏଇଟା ଗୋଟେ ବହୁତ ବଡ଼ ସେ ଦାୟିତ୍ୱ ମୋତେ ଦେଇଥିଲେ, ଯୋଉଟାକି ମୁଁ ଜୀବନ ସାରା ତାଙ୍କ ପ୍ରତି କୃତଜ୍ଞତା ଜଣେଇବି। ଆଉ ଆପଣ ଯେମିତି କହିଲେ, ପାର୍ଲାମେଣ୍ଟରେ ବିଗତ 4 ବର୍ଷରେ ମୋର ପରଫରମାନ୍ସ ପବ୍ଲିକ ରେକର୍ଡରେ ଅଛି। କଳାହାଣ୍ଡି ପାଇଁ, କେବିକେ ଅଞ୍ଚଳ ପାଇଁ ଏବଂ ଓଡ଼ିଶା ପାଇଁ ପାଖାପାଖି ମୁଁ କହିବି ପାଖାପାଖି 300ରୁ ଉର୍ଦ୍ଧ୍ୱ ଥର ମୁଁ ରାଜ୍ୟସଭାରେ ସ୍ୱର ଉତ୍ତୋଳନ କରିଛି। ଆଉ ସେଥିପାଇଁ ବି ମୁଁ ଗର୍ବିତ କି ମୁଁ ଯୋଉ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିଲି ରାଜ୍ୟସଭାରେ, ମୁଁ ଠିକ ଭାବେ କରିପାରିଛି ବୋଲି ମୁଁ ନିଜକୁ ଗର୍ବିତ ମନେ କରୁଛି।
ଓକେ ସୁଜିତ ବାବୁ, ଯେ କାରଣ କ'ଣ, ହଠାତ୍ କ'ଣ ହେଲା ଯେ ଆପଣ ଏଇ ନିଷ୍ପତ୍ତି ନେଲେ? ଏବଂ ଗତକାଲି ଆପଣ ଯେତେବେଳେ ପ୍ରେସମିଟ୍ କରୁଥିଲେ ଯେ ଟେଣ୍ଡର ଫିକ୍ସିଂ, ଦୁର୍ନୀତି କଳାହାଣ୍ଡିରେ ହେଇଛି, ଏ କଥା ମଧ୍ୟ ସାମ୍ନାକୁ ଆଣିଲେ। ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କାହିଁକି ଛାଡ଼ିଲେ ଆଉ କ'ଣ କ'ଣ ଦୁର୍ନୀତି ଆପଣ ଦେଖିଥିଲେ?
ଦେଖନ୍ତୁ, ଏଇଟା ପ୍ରାୟ ମୁଁ 2-3 ବର୍ଷ ହେଲା ଏଇଟା ଦେଖି ଆସୁଛି। କଳାହାଣ୍ଡିରେ ଆଗରୁ ପ୍ରାୟ ନଥିଲା ମୁଁ ଭାବୁଛି, କିନ୍ତୁ ମାନେ ଥିଲେ ବି ମୋ ନଜରକୁ ଏତେ ଆସୁନଥିଲା। କିନ୍ତୁ 2-2.5 ବର୍ଷ ହେଲା ମୁଁ ଦେଖୁଛି ପ୍ରାୟ 250ରୁ 300 ଆଦିବାସୀ ଦଳିତଙ୍କ ଜାଗାକୁ କନଭର୍ସନ କରାଯାଇଛି ବହୁତ କମ ରେଟରେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଟଙ୍କା ଏକରେ, ସେଟାକୁ କୋଟି କୋଟି ଟଙ୍କାରେ ବିକ୍ରି କରାହଉଛି। ଏତେ ମାତ୍ରାରେ କନଭର୍ସନ କେମିତି ହେଇଗଲା ଆଦିବାସୀ ଦଳିତ ଜମି, ଏଇଟା ଯୋଉଟା କି ଇଲିଗାଲ ଆଉ ଯୋଉଟା କନଷ୍ଟିଟ୍ୟୁସନାଲ ଯୋଉ ପ୍ରୋଟେକ୍ସନ ଦିଆହେଇଛି ଆଦିବାସୀ ମାନଙ୍କୁ, ଦଳିତ ମାନଙ୍କୁ, ତାଙ୍କର ଭୂମି ନ ହୁଏ ସେଥିପାଇଁ। କିନ୍ତୁ ସେଇଟାକୁ କିଛି ଲୋକ ସେଇଠି, କିଛି ଅସାଧୁ ଲୋକ, କିଛି ସରକାରୀ କର୍ମଚାରୀ ଏବଂ ବିଜେଡିର କିଛି ନେତା ସେଇଠି ତାଙ୍କୁ ସମର୍ଥନ ଦଉଥିଲେ, ତାଙ୍କୁ ସଂରକ୍ଷଣ ଦଉଥିଲେ, ସେଥିପାଇଁ ଏଇଟା ହେଇପାରିଲା। ସେମିତି ଛତୁଆ ବିଷୟରେ ଲୋକ ମତେ କାଲି ପଚାରିଲେ କି ଆପଣ ଆଗରୁ କାହିଁକି କହୁନଥିଲେ? ମୁଁ ଚିଠି 2022 ଏପ୍ରିଲ ମାସରେ ଚିଠି ଲେଖିଥିଲି, ଯୋଉ ସବ୍ ଷ୍ଟାଣ୍ଡାର୍ଡ ଛତୁଆ ଆଉ ଯୋଉ ଲଡୁ ଦିଆହଉଛି ତା ବିଷୟରେ ଏନକ୍ୱାରି କରିବା ପାଇଁ। 2023 ଡିସେମ୍ବରରେ ମୁଁ ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସକୁ ବି ଯାଇଥିଲି ଏନକ୍ୱାରି କରିବା ପାଇଁ, ରିଭ୍ୟୁ କରିବା ପାଇଁ। ମତେ ଫୋନ ଆସିଲା ଥାର୍ଡ ଫ୍ଲୋରରୁ କି ଆପଣ ଯାଆନ୍ତୁନି, ସେଟା ସରକାରୀ ସ୍ତରରେ ରିଭ୍ୟୁ ହବ, ଆପଣ ପଳେଇ ଆସନ୍ତୁ। ତେଣୁ ମୁଁ ଆଗରୁ ଉଠେଇଛି, ଏଇଟା ନୁହେଁ କି ମୁଁ ଏଇଟା ଆଜି ଦଳ ଛାଡ଼ିଦେଲି ଆଉ ବିଜେଡି ପାୱାରରେ ନାହିଁ ବୋଲି ମୁଁ କଥା ଉଠଉଛି।
କିନ୍ତୁ ସୁଜିତ ବାବୁ, ଗତକାଲି ଆପଣ ଯୋଉ କହିଲେ ବିଜୁ ଜନତା ଦଳ ନେତା ଆପଣଙ୍କୁ ଧମକ ଚମକ ଦଉଥିଲେ, କିଏ ସେଇ ନେତା ଆପଣଙ୍କୁ ଧମକ ଚମକ ଦଉଥିଲେ?
ଆଜ୍ଞା, ମାନେ ଗୋଟେ ଯୋଉ ଇଲେକ୍ସନ ପୂର୍ବରୁ ଆମର ଜଣେ ନେତା ଯାଇଥିଲେ କଳାହାଣ୍ଡିକୁ, ସେ କହିଥିଲେ ସୁଜିତ କୁମାର ନିଜକୁ ବହୁତ ବଡ ନେତା ଭାବୁଛି, ଜୁନ 4ରେ ରିଜଲ୍ଟ ବାହାରିବ, ତାର 15 ଦିନ ଭିତରେ ତାର ରାଜନୈତିକ ଜୀବନ ଶେଷ ହବ କଳାହାଣ୍ଡିରେ, 4 15 ଦିନ ଭିତରେ ତାକୁ ରାଜ୍ୟସଭାରେ ଆମେ ବାହାର କରିବୁ ଆଉ ତାର ରାଜନୈତିକ ଜୀବନ ଶେଷ ହବ। ତେଣୁ ଏଇ ପ୍ରକାର ଧମକ ଆସିଥିଲା। ଆଉ ମୁଁ ଦେଖୁଥିଲି କୌଣସି ଜିଲ୍ଲା କମିଟି ଗଠନରେ ମୋର ଭୂମିକା ନଥିଲା, କେବେ ସେ ଜିଲ୍ଲା କମିଟି ଗଠନ ହଉଛି ମତେ କିଛି ଜଣାନଥିଲି। ମୁଁ ବହୁତ କିଛି ମିଟିଂ ଫିଟିଂରେ ବି ମୁଁ ପାର୍ଟିସିପେଟ କରିପାରୁନଥିଲି।
ଓକେ ସୁଜିତ ବାବୁ, ଆପଣ ତ ବିଜେଡି ଛାଡ଼ି ସୁଜିତ ବାବୁ, ଆପଣ ତ ବିଜେଡି ଛାଡ଼ି ସାରିଛନ୍ତି, ଟିକେ ସ୍ପଷ୍ଟ ଭାବରେ କୁହନ୍ତୁ କୋଉ ନେତା କହୁଥିଲେ ଆପଣଙ୍କର ପଲିଟିକାଲ କ୍ୟାରିୟର ଖତମ ହେଇଯିବ ବୋଲି?
ସ୍ୱାଭିମାନ ବହୁତ ଆଘାତ ହେଇଥିଲା। ଆଜ୍ଞା, ସେ ନେତା ଜାଣିଛନ୍ତି କଳାହାଣ୍ଡିରେ ଆପଣ ତ ଏତେ ବଡ ଆପଣଙ୍କର ସଂଗଠନ ଅଛି କଳାହାଣ୍ଡିରେ, ଆପଣ କଳାହାଣ୍ଡିରେ ଟିକେ ପଚାରି ଦିଅନ୍ତୁ। ଏଇଟା ବିଜେଡି କର୍ମୀଙ୍କ ସାମ୍ନାରେ କୁହାଯାଇଛି, ଥରେ ନୁହେଁ ତିନିଥର କୁହାଯାଇଛି। ତେଣୁ ଆପଣ ନିଜେ ସେଟା ଆପଣ ପଚାରି ଦିଅନ୍ତୁ, ସେଟା ବେଟର ହବ ଆଜ୍ଞା।
ଆପଣ କହୁଛନ୍ତି କଳାହାଣ୍ଡି ନେତା ନା ରାଜ୍ୟସ୍ତରୀୟ ବିଜୁ ଜନତା ଦଳର ନେତା?
ନାଇଁ, ରାଜ୍ୟସ୍ତରୀୟ ନେତା ଯାଇକି କଳାହାଣ୍ଡିରେ ଏ କଥା କହିଛନ୍ତି। ତିନି ତିନି ଥର ମୋ ନଜରକୁ ତିନି ଥର ଆସିଛି ଏ କଥା କହିବାଟା ସେ। ଆଉ ମୋର ସମର୍ଥକ ମାନେ ବି ସେଇଠି ଥିଲେ, ତାଙ୍କୁ ବହୁତ ଆଘାତ ଲାଗିଥିଲା। ସେମାନେ ମତେ କହିଥିଲେ, ଦାଦା ଏଇ କଥା ସବୁ ଆମେ ଶୁଣିବାକୁ ପାଉଛୁ। ଆଉ ମୁଁ କହିଲି ଠିକ ଅଛି, ଯାହା ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ମତେ ନବୀନ ବାବୁ ପଠେଇଛନ୍ତି, ଏ ନେତା ପଠେଇ ନାହାନ୍ତି, ତେଣୁ ଇଏ କହିଲେ କି ନ କହିଲେ କଣ ଅସୁବିଧା ଅଛି। ଏଇ କଥା ତ ମୁଁ ଆସିଛି ଜୁନ
ନବୀନ ପଟ୍ଟନାୟକ ଯେତେବେଳେ ଏଇ କଥା ଆପଣ କହିଲେ ଦଳର ସୁପ୍ରିମୋଙ୍କୁ, ଏବଂ ସେତେବେଳେ ସୁପ୍ରିମୋ ଆପଣଙ୍କୁ କ'ଣ କହିଥିଲେ? ଯେତେବେଳେ ଯୋଉ ନେତାଙ୍କ ନାଁ କହୁଛନ୍ତି କିନ୍ତୁ ଆପଣ ନେତାଙ୍କ ନାଁ କହୁନାହାନ୍ତି ଯେ ତାଙ୍କ ନାଁରେ ଏଇ ଅଭିଯୋଗ ଥିଲେ, ସେତେବେଳେ ସୁପ୍ରିମୋ କ'ଣ କହିଥିଲେ?
ସୁପ୍ରିମୋ କହିଲେ this should not have been said and I will enquiry into it. ସେ ମନ ଦୁଃଖ କରିଥିଲେ।
ସେ ମତେ ସମର୍ଥନ କରିକି ମନ ଦୁଃଖ କରିଥିଲେ।
ତାପରେ ଆଉ କିଛି ସେ ସଂକ୍ରାନ୍ତରେ ଆପଣ ଆଉ ପଚାରି ନଥିଲେ ବା ତାପରେ କିଛି ଡେଭଲପମେଣ୍ଟ ହେଇନଥିଲା?
ତାପରେ ମୁଁ ଆଉ କିଛି ଜାଣିବାକୁ ପାଇଲିନି। ତାପରେ ଆପଣ ଜାଣିଥିବେ, ମୁଁ ଗତକାଲି ମୁଁ ରିଜାଇନ୍ କଲି ବିଜେଡିରୁ। 3 ମାସ ୱେଟ୍ କଲା ପରେ ଜୁନ୍ 4 ରିଜଲ୍ଟ ବାହାରିଲା। କାଲି ଗତକାଲି ଥିଲା 6 ସେପ୍ଟେମ୍ବର। ତେଣୁ ମୁଁ ଦେଖିଲି 3 ମାସ ପରେ ବି କିଛି ହଉନି। ତାପରେ ଯୋଉ କଳାହାଣ୍ଡି ଦୁର୍ନୀତି କଥା କହୁଛି, ତା ବିଷୟରେ ବି ମୁଁ ଭାବିଲି ଇଲେକ୍ସନ ଅଛି, ଇଲେକ୍ସନ ପରେ କିଛି ଇଲେକ୍ସନ ପୂର୍ବରୁ ଇନକ୍ୱାରି ହେଲାନି, ଇଲେକ୍ସନରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲା। ମୁଁ ଭାବି ପରେ ଇଲେକ୍ସନ ପରେ ବୋଧେ ଇନକ୍ୱାରି ହେବ, ସେଇଟା ବି ହେଲାନି, ସରକାର ବି ଚାଲିଗଲା।
ଓକେ, ସୁଜିତ ବାବୁ, ଟିକେ ସ୍ପଷ୍ଟ କରନ୍ତୁ କି ପ୍ରକାର ଦୁର୍ନୀତି କଳାହାଣ୍ଡିରେ ହେଉଥିଲା, କାରଣ କଳାହାଣ୍ଡି ଆମେ ଜାଣିଛୁ ଅପହଞ୍ଚ, ଭୋକର ଭୂଗୋଳ କଥା କୁହାଯାଏ ସେଠି।
ତେଣୁ
ପ୍ରକୃତରେ କ'ଣ ଦୁର୍ନୀତି ସେଠି ଆପଣ ଦେଖିଥିଲେ ଆଖି ସାମ୍ନାରେ?
ଆଜ୍ଞା, ଗୋଟେ ତ ମୁଁ ଆପଣଙ୍କୁ ଉଦାହରଣ ଦେଲି। ଆପଣ ସବକଲେକ୍ଟରଙ୍କ ଅଫିସରୁ କିମ୍ବା ତହସିଲ ଅଫିସରୁ 2021ରୁ 2020ରୁ 2023 ପର୍ଯ୍ୟନ୍ତ ଆପଣ ଯେତେ ଆଦିବାସୀ ଆଉ ଦଳିତଙ୍କର ଲ୍ୟାଣ୍ଡ କନଭର୍ସନ ହେଇଛି, ତାର ରେକର୍ଡ ଆପଣ ମାଗି ଦିଅନ୍ତୁ, ଆପଣ ପାଇଯିବେ। ବିଗତ 20 ବର୍ଷରେ କେତେ ହେଇଛି, 3 ବର୍ଷରେ କେତେ ହେଇଛି, କାହିଁକି କେତେ ସଂଖ୍ୟାରେ ହେଲା, କୋଉମାନେ ଏତେ ଲିପ୍ତ ଥିଲେ।
ଓକେ, କିଏ ସେ ଅଧିକାରୀ, କିଏ ସେ ବ୍ୟକ୍ତି ଯେ ଦୁର୍ନୀତି କରିଛନ୍ତି, ଆଦିବାସୀଙ୍କ ଜମି ଲୁଟ୍ କରିଛନ୍ତି, ଟିକେ କୁହନ୍ତୁ।
ଆଜ୍ଞା, ସେତେବେଳେ ଯିଏ ଥିଲେ ସବକଲେକ୍ଟର, ଯିଏ ଚାର୍ଜ ଥିଲେ, ଏଇ ପ୍ରୋସେସରେ ଯିଏ ଚାର୍ଜ ରହନ୍ତି, ସେମାନେ ହିଁ ତାଙ୍କର ହିଁ ମାନେ ଇଏ ସପୋର୍ଟରେ ଏଇଟା ହେଇଥିବ। ତେଣୁ ଏଇଟା ଯଦି ଏନକ୍ୱାରି କରାହବ, ଅଟୋମେଟିକ ସବୁ କଥା ବାହାରିଯିବ କେମିତି ହେଲା। ଆଉ କେବଳ କଳାହାଣ୍ଡି ନୁହେଁ, ଏଇଟା ହେଇଛି ବି କଣ୍ଟାବାଞ୍ଜିରେ ହେଇଛି, ଏଇଟା ହେଇଛି ପ୍ରାୟ ମୁଁ କହିବି ବଲାଙ୍ଗୀରରେ ହେଇଛି, ଏମିତି ବହୁତ ଜାଗାରେ ଏଇଟା ସବୁ ହେଇଛି। ଏଇଟା ଗୋଟେ। ମୁଁ ତାପରେ ଆପଣଙ୍କୁ କହିଛି, ଯୋଉ କହିଲି ଟେଣ୍ଡର ଫିକ୍ସିଂ କଥା, ଟେଣ୍ଡର ଫିକ୍ସିଂ ବି ଅନେକ ଥର ମୁଁ ଏ ବିଷୟରେ ମୁଁ ଜଣେଇଛି, ବିଜେଡିର ନେତୃବୃନ୍ଦଙ୍କୁ ଜଣେଇଛି, ସରକାରୀ ସ୍ତରରେ ଜଣାଇବାକୁ ଚେଷ୍ଟା କରିଛି। ଆଉ ଚାନ୍ଦା କମିଶନ
ଓକେ, ସୁଜିତ ବାବୁ, କି ପ୍ରକାର ଟେଣ୍ଡର ଫିକ୍ସିଂ ହେଉଥିଲା ଆଉ କିଏ ସେ ଟେଣ୍ଡର ଫିକ୍ସିଂ କରୁଥିଲା?
ଆଜ୍ଞା, ଗୋଟେ କୋଟେରୀ ହେଇଯାଇଥିଲା ଯୋଉଥିରେ କି କିଛି ଅସାଧୁ ବେପାରୀ ଥିଲେ କଳାହାଣ୍ଡିର, ଯୋଉଥିରେ କି ସରକାରୀ କଳ ବି ଥିଲା, ଆଉ କିଛି ନେତା ଥିଲେ। କିଛି ନେତା କଳାହାଣ୍ଡିକୁ ଗୋଟେ ଲୁଣ୍ଠନ କରିବାର ଗୋଟେ ବହୁତ ବଡ ସୁଯୋଗ ଭାବି ଦେଇଥିଲେ। ସେଇଠୁ ଚାନ୍ଦା କୋଟି କୋଟି ଟଙ୍କା ଆଦାୟ ହଉଥିଲା। ତେଣୁ ଏସବୁ ଜିନିଷ ଯେତେବେଳେ ଚାଲିଥିଲା, ମୁଁ ଦେଖିଲି ଏଇଟା ସବୁ କଳାହାଣ୍ଡି ପ୍ରତି ଅନ୍ୟାୟ ହଉଛି, କଳାହାଣ୍ଡି ବିକାଶରେ ଏଇଟା ବାଧା ସୃଷ୍ଟି କରୁଛି।
ଓକେ, ଆପଣ ଏଇଆ କହୁଛନ୍ତି ଯେ ଅଫିସର ଆଉ ନେତା ଏଇ ଲୁଟ୍ର ସବୁ କିଛି କାର୍ପଟଦାର ଥିଲେ?
ହଁ, ଆଉ ଟିକେ ଇଏ ବି ଥିଲେ, କିଛି ସ୍ୱାର୍ଥପର ବେପାରୀ ବି ଥିଲେ ସେଥିରେ, ଯୋଉମାନେ ଏଇଟାକୁ କାର୍ଯ୍ୟକାରୀ କରିଥିଲେ ଆଉ ତାଙ୍କୁ ସପୋର୍ଟ ମିଳୁଥିଲା ନେତାଙ୍କଠୁ, ଅଧିକାରୀଙ୍କଠୁ।
ଟିକେ ସ୍ପଷ୍ଟ କରନ୍ତୁ କିଏ ସେ ନେତା ସୁଜିତ ବାବୁ। ଓକେ, ସୁଜିତ କୁମାର ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେ ଟେଣ୍ଡର ଫିକ୍ସିଂ କରାଯାଉଥିଲା, ନେତା ଅଫିସର ଲୁଟ୍ କରୁଥିଲେ, ଏଭଳି ସାଂଘାତିକ ବୟାନ ରଖିଛନ୍ତି। ଆଉ ପଲିଟିକାଲ କ୍ୟାରିୟର ତାଙ୍କର ଖତମ କରି ଦିଆଯିବ ବୋଲି ମଧ୍ୟ ତାଙ୍କୁ ଧମକ ଚମକ ଦେଇଥିଲେ ରାଜ୍ୟସ୍ତରୀୟ ବିଜୁ ଜନତା ଦଳ ନେତା। ଏ କଥା ସେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅବଗତ କରାଇଥିଲେ ଆଉ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ ସମୟ ଦିଅନ୍ତୁ ଏବଂ 15 ଦିନର ସମୟ ନେଇଥିଲେ, କିନ୍ତୁ ସେଭଳି କିଛି ହେଲାନି, ଯାହାଫଳରେ ସେ କାମ କରିବା ପାଇଁ କିଛି ସୁବିଧା ତାଙ୍କୁ ମିଳିଲାନି, ଯାହାଫଳରେ ସେ ବିଜୁ ଜନତା ଦଳ ଛାଡ଼ିଲେ, ଇସ୍ତଫା ଦେଇଛନ୍ତି, ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ସୁଜିତ କୁମାରଙ୍କର ଇଏ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଥିଲା ଯେ ଆଦିବାସୀଙ୍କର ଜମିକୁ ଲୁଟ୍ କରାଯାଇଛି, ସାଧାରଣ ଲୋକଙ୍କର ଶ୍ରମିକର ଏଠି ଜମିକୁ ଲୁଟ୍ କରାଯାଇଛି ଏବଂ ଟେଣ୍ଡର ଫିକ୍ସିଂ କରାଯାଇଛି, ଛତୁଆ ଦୁର୍ନୀତି ହେଇଛି, ନେତା ତା ସହିତ ଅଫିସର କୋଟେରୀ ଗ୍ରୁପ ଏଭଳି ଏକ କୋଟେରୀ କରି ସବୁକିଛି ଲୁଟତରାଜ କରୁଥିବା ଯେଉଁ ସାଂଘାତିକ ଅଭିଯୋଗ କରିଛନ୍ତି ଏବଂ ତାଙ୍କର ପଲିଟିକାଲ କ୍ୟାରିୟର ଖତମ କରିଦିଆଯିବ ବୋଲି ଏନେଇ ମଧ୍ୟ କଳାହାଣ୍ଡିରେ ନେତାଙ୍କୁ କୁହାଗଲା ଏବଂ ସେ କାହାକୁ ଇଙ୍ଗିତ କରିବା ପାଇଁ ଚାହୁଁଛନ୍ତି କିନ୍ତୁ କିଛି ନାଁ ନେଉନାହାନ୍ତି। ସୁଜିତ କୁମାରଙ୍କର ଇଏ ରିଆକ୍ସନ୍ ଥିଲା ଏବଂ ଗୋଟିଏ ପଟେ ସୁଜିତ କୁମାର ଛାଡ଼ିବା ପରେ ଯେ ପରବର୍ତ୍ତୀ ନେତା କିଏ, ଯେଉଁ କଥାକୁ ନେଇ ଚର୍ଚ୍ଚା ହେଉଛି, ବିଜେପିର ଅନେକ ନେତା କହୁଛନ୍ତି ଆହୁରି ଅନେକ ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି।